ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ତିଥିରେ କ'ଣ ଖାଇବା ନିଷେଧ। ନମ୍ବର 1, ପ୍ରତିପଦରେ କଖାରୁ ଖାଇଲେ ଅଜୀର୍ଣ୍ଣ ଓ ବାୟୁ ରୋଗ ହୋଇଥାଏ। ନମ୍ବର 2, ଦ୍ୱିତୀୟାରେ ବାଇଗଣ ଖାଇଲେ ଚର୍ମ ରୋଗ କାଛୁକୁଣ୍ଡିଆ ହୋଇଥାଏ। ନମ୍ବର 3, ତୃତୀୟାରେ ପୋଟଳ ଖାଇଲେ ଅମ୍ଳପିତ୍ତ ବୃଦ୍ଧି ହୋଇଥାଏ। ନମ୍ବର 4, ଚତୁର୍ଥୀରେ ମୂଳା ଖାଇଲେ ଅମ୍ଳପିତ୍ତ ବୃଦ୍ଧି ହୁଏ। ନମ୍ବର 5, ପଞ୍ଚମୀରେ ବେଲ ଖାଇଲେ ପିତ୍ତ କଫ ବୃଦ୍ଧି ହୁଏ। ଷଷ୍ଠୀରେ ନିମପିତା ଖାଇଲେ ରକ୍ତ ଦୂଷିତ ହୋଇଥାଏ। ନମ୍ବର 7, ସପ୍ତମୀରେ ପାଣି କଖାରୁ ତାଳସଜ ଖାଇଲେ ରକ୍ତପିତ୍ତ ବୃଦ୍ଧି ହୁଏ। ନମ୍ବର 8, ଅଷ୍ଟମୀରେ ନଡ଼ିଆ ଖାଇଲେ ଅଜୀର୍ଣ୍ଣ ମାନ୍ଦ୍ୟ ବୃଦ୍ଧି ହୁଏ। ନମ୍ବର 9, ନବମୀରେ ଲାଉ ଖାଇଲେ ଯକ୍ଷ୍ମା, ଥଣ୍ଡା ଆଦି ବାୟୁଜନିତ ରୋଗ ହୁଏ। ନମ୍ବର 10, ଦଶମୀରେ କଳମ୍ବ ଶାଗ ଖାଇଲେ ବାୟୁ ବୃଦ୍ଧି ବାୟୁଜନିତ ରୋଗ ହୁଏ। ନମ୍ବର 11, ଏକାଦଶୀରେ ଶିମ୍ବ ଆମିଷ ଖାଇଲେ ଅନ୍ତର୍ଜ୍ୱର, ଆୟୁଷ ହାନି ହୋଇଥାଏ। ନମ୍ବର 12, ଦ୍ୱାଦଶୀରେ ପୋଇ ଶାଗ ଖାଇଲେ ହୃଦରୋଗ, କୋଷ୍ଠକାଠିନ୍ୟ ଆଦି ରୋଗ ହୋଇଥାଏ। ନମ୍ବର 13, ତ୍ରୟୋଦଶୀରେ ବାଇଗଣ ଖାଇଲେ କାଛୁକୁଣ୍ଡିଆ ରୋଗ ବୃଦ୍ଧି ହୁଏ। ନମ୍ବର 14, ଚତୁର୍ଦ୍ଦଶୀରେ ବିରି ଡାଲି ଖାଇଲେ ଉଦର ରୋଗ ବୃଦ୍ଧି ହୁଏ। ନମ୍ବର 15, ପୂର୍ଣ୍ଣିମା କିମ୍ବା ଅମାବାସ୍ୟାରେ ମାଛ ମାଂସ, ମଦ୍ୟପାନ ଓ ସହବାସ କଲେ ଅସାଧ୍ୟ ରୋଗ ହୋଇଥାଏ। ଏହାକୁ ମାନିକି ଚଳିଲେ ଆପଣମାନଙ୍କର ମଙ୍ଗଳ ହେବ। ଧନ୍ୟବାଦ।